ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ଆଜି ବର୍ତ୍ତମାନ ନବରାତ୍ର ଚାଲିଛି। ନବରାତ୍ର ବର୍ତ୍ତମାନ ଆଜି ମୋର 5 ଦିନ ହେଇଗଲାଣି। ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ବି ଭିଡ଼ିଓ ଅପଲୋଡ଼ ସବୁ କରୁଥିଲି, ସବୁ ସର୍ଟସରେ ମୁଁ ପକାଉଥିଲି, ଭିଡ଼ିଓ ସବୁ ପକାଉଥିଲି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ, ଆଜି ମୋର 5 ଦିନ ପୂଜା ହେଉଛି। 5 ଦିନ ବର୍ତ୍ତମାନ ମୁଁ ନବରାତ୍ର ମାନେ 9 ଦିନ କାଳ ମୁଁ ଉପବାସ କରେ। 9 ଦିନ କାଳ ମୁଁ ମାଆଙ୍କୁ ଏଇଠି ବସେଇକି ଭଲ ଭାବରେ ପୁରା ମାନେ ପୂଜା କରେ, ଫୁଲମାଳ ଦିଏ ଆଉ ଭୋଗରାଗ କରେ। ଆଉ ଏଇ ନବରାତ୍ର ପୂଜାଟା ମୁଁ ପ୍ରାୟ 5 ବର୍ଷ ହେଲାଣି ମୁଁ କରି ଆସୁଛି। ମାଆଙ୍କୁ ଏଇଠି ବସେଇକି ବହୁତ ବଢ଼ିଆ ଲାଗୁଛି। ଘରେ ଶଙ୍ଖ ବଜେଇ, ହୁଳହୁଳି ପକେଇ, ଘଣ୍ଟ ବଜେଇକି ପୂଜା କରୁଛୁ, ଆଳତି କରୁଛୁ, କର୍ପୂର ଆଳତି ଦେଉଛୁ, ଝୁଣା ଦେଉଛୁ, ଦୀପ ଦେଉଛୁ। ବହୁତ ବଢ଼ିଆ ଲାଗୁଛି, କାରଣ ମନ୍ଦିର ଭଳିଆ ଏଇ ରୁମ୍ଟା, ମାନେ ଏଇ ଯେଉଁ ରୁମ୍ରେ ମୁଁ ପୂଜା କରୁଛି, ପୁରା ମୋତେ ବହୁତ ମାନେ ବଢ଼ିଆ ଲାଗୁଛି, ମାନେ ମନ୍ଦିର ଭଳିଆ ଲାଗୁଛି ମୋତେ। ଏମିତି ଲାଗୁଛି ମା ଯେମିତି ଏଇଠି ବସିଛନ୍ତି, ପୂଜା କରୁଛି। ଆଉ ଘଣ୍ଟ ଯେତେବେଳେ ବାଜୁଛି, ଶଙ୍ଖ ମାନେ ଆଳତି ସମୟରେ ଯେତେବେଳେ ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ମୋତେ ସେତେବେଳେ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ମନ ଭିତରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଯେହେତୁ ମୁଁ ମାଆଙ୍କର ଗୋଟେ ପୂଜା କରିପାରୁଛି, ନବରାତ୍ର କରିପାରୁଛି। ଆଉ ତେଣୁକରି ଆଜି ତ 5 ଦିନ ହେଇଗଲାଣି, ଆଉ 4 ଦିନ ଅଛି। ତେଣୁ ଏମିତି ହିଁ ଆମର ପୂଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂଜା ଆପଣମାନଙ୍କର ମୁଁ କିଛି କିଛି ଟିକେ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି କ'ଣ ନବରାତ୍ର ପୂଜା କରୁଛି। ଆଉ ନବରାତ୍ର କେମିତି ଫୁଲମାଳ ଗୁନ୍ଥା ହେଉଛି, ଭୋଗ କରି କେମିତି ମୁଁ ଆଳତି କରୁଛି, କେମିତି ପୂଜା କରୁଛି, କେମିତି ଠାକୁରଙ୍କ ପାଖରେ ମୁଁ ଭୋଗ ଲଗାଉଛି, କେମିତି ମୁଁ ମାନେ ଠାକୁରଙ୍କ ପୂଜା ମୁଁ କରିପାରୁଛି, ସେମିତି ମାନେ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଅଧାରୁ ବନ୍ଦ କରିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ବି ନବରାତ୍ର ପୂଜା ମାନେ କେମିତି କ'ଣ ପୂଜା ହୁଏ ଯଦି ବି ଜାଣିନଥିବେ, ଏଇଠୁ ଦେଖିକି ବି ଜାଣିପାରିବେ କେମିତି କ'ଣ ଆମେ ପୂଜା କରୁଛୁ। ଆଉ ସେୟାର କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ସବସ୍କ୍ରାଇବ୍ କରିଦେଲେ ତାର ବେଲ୍ ଆଇକନ୍ ଗୋଟେ ଥିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସବୁତକ ମୋର ଭିଡ଼ିଓ ଆପଣମାନେ ସାଙ୍ଗେ ସାଙ୍ଗେ ସବୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଆମେ ଯିବା ଷ୍ଟାର୍ଟ କରିବା, କେମିତି କ'ଣ ଆମେ ପୂଜା କରୁଛୁ। ହଁ, ଆଉ ଗୋଟେ କଥା କହୁଛି, ଆମେ ଯେଉଁ ଉପବାସ କରୁଛୁ, ମାନେ ପୁରା ଫୁଲ୍ ଉପବାସ କରୁନୁ। ଆମେ ପୂଜା ସରିଲା ପରେ ଆମେ ପାଣି ଟିକେ ପିଉଛୁ। ତାପରେ ଆମେ କ'ଣ କରୁଛୁ, ମାନେ ଶାଗୁ ଯେଉଁ ବତୁରା ହୁଏ, ଶାଗୁ ବତୁରେଇକି ଦ୍ୱିପହରେ ଆମେ ଶାଗୁ ଖାଉଛୁ। ଦିନକୁ ଦୁଇଥର ଆମେ ଖାଉଛୁ, ଶାଗୁ ଖାଉଛୁ। ଦ୍ୱିପହରେ ଶାଗୁ, ନଡ଼ିଆ, ଛେନା, କଦଳୀ ତାକୁ ଚକଟିକି ଆମେ ଦ୍ୱିପହରେ ଆମେ ସେଇଟାକୁ ଭୋଜନ କରୁଛୁ। ତାପରେ ରାତ୍ର ଭୋଜନରେ ଆମେ କ'ଣ କରୁଛୁ ନା ମୁଗ ଗଜା, ବୁଟ, ଯେଉଁ ବୁଟକୁ ଆମେ ତାକୁ ଗଜା ଧୋଇକି ବତୁରେଇକି ତାକୁ ଗଜା କରିଦେଉଛୁ। ତା ଦେହରେ ଗାଜର, କାକୁଡ଼ି କୋରି ଦେଇକି ତାକୁ ଆମେ ସାଲାଡ଼ ଗୋଟେ ଟାଇପ୍ର କରିକି ତାକୁ ଆମେ ରାତିରେ ହିଁ ଭୋଜନ କରୁଛୁ। ଦିନକୁ ଦୁଇଥର ହିଁ ଆମେ ଖାଉଛୁ, ଆଉ ଅଲଗା ଟାଇମ୍ରେ ଆମେ ଖାଉନୁ କିଛି, ଦୁଇଥର ହିଁ ଆମେ ଖାଉଛୁ। ତେଣୁ ଏଇ ଭୋଜନ ହିଁ କରୁଛୁ। ଆପଣମାନଙ୍କ ସହିତ ବି ମୁଁ ଦେଖେଇବି କେମିତି କ'ଣ ଆମେ ସେଇଟା କରୁଛୁ, ଭୋଜନ କରୁଛୁ, ଆପଣମାନଙ୍କ ସହିତ ଦେଖି। ତ ଚାଲନ୍ତୁ ବର୍ତ୍ତମାନ ଯେଉଁ ଆମେ ପୂଜା ଷ୍ଟାର୍ଟ କରିବା, ଟାଇମ୍ ହେଇଗଲାଣି। ଆଉ ସକାଳ ବର୍ତ୍ତମାନ 8 ବାଜିବାକୁ ଗଲାଣି। ବର୍ତ୍ତମାନ ଆମେ ପୂଜାଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ।
जय माता दी, जय माता दी, जय माता दी, जय जय माता दी, जय माता दी, जय माता दी, जय।
माँ काली कहूँ, जगदम्बे कहूँ, माँ दुर्गे कहूँ, माँ गौरी कहूँ।
जय माता दी, जय माता दी, जय माता दी, जय जय माता दी, जय माता दी, जय माता दी, जय।
माँ काली कहूँ, जगदम्बे कहूँ, माँ दुर्गे कहूँ।